ନିଲମ୍ବନ, ଗିରଫ, ବହିଷ୍କାର ଆଉ ଚଢ଼ାଉ। କମିଶନରେଟ୍ ପୋଲିସ ପରେ ଭିଜିଲାନ୍ସ ସ୍କାନରରେ ପୂର୍ବତନ କନଷ୍ଟେବଳ ପ୍ରସନ୍ନ ବେହେରା। ରେଡ୍ ବେଳେ ଜଣେ କନେଷ୍ଟବଳଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ବି ସ୍ତବ୍ଧ। ସରକାରୀ କ୍ୱାର୍ଟର ସମେତ ଏକକାଳୀନ ୫ଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। 2 ଜଣ ଡିଏସ୍ପି, 5 ଜଣ ସବ୍ ଇନ୍ସପେକ୍ଟରଙ୍କ ସହ ବଛା ବଛା ପୋଲିସ ଅଧିକାରୀ ଚଢ଼ାଉରେ ସାମିଲ ହୋଇଥିଲେ। ଆଉ ଇଏ ହେଉଛି ସେଇ ଚଢ଼ାଉ ବେଳର ଦୃଶ୍ୟ। ଭୁବନେଶ୍ୱର କଳ୍ପନା ଛକରେ ଥିବା ସରକାରୀ କ୍ୱାର୍ଟର୍ସ, ଲିଙ୍ଗିପୁର ଓ ଡୁମଡୁମାଠାରେ ଥିବା ଫର୍ଣ୍ଣିଚର ଦୋକାନ, ସାଉଥ ସିଟି ବାର୍ ସହ ଖୋର୍ଦ୍ଧା ନୂଆପଡ଼ାରେ ଥିବା 2ଟି ମହଲା ଓ ବିଲ୍ଡିଂରେ ହୋଇଛି ଏହି ରେଡ୍। ଗୁରୁବାର ସକାଳ 5ଟାରେ ଆରମ୍ଭ ହୋଇଥିଲା ଚଢ଼ାଉ ପ୍ରକ୍ରିୟା। ଚଢ଼ାଉ ସମୟରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। ସେହିପରି ଡୁମଡୁମାଠାରେ ଥିବା ସ୍ପାର୍କ ସୋରୁମର ତଥ୍ୟ ଖୋଜୁଛି ଭିଜିଲାନ୍ସ। କେତେ ଜାଗା ଉପରେ ସୋରୁମ ହୋଇଛି ଓ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାର ଖୋଳତାଡ଼ ଚାଲିଛି।
ଇଏ ହେଉଛି ପ୍ରସନ୍ନ ବେହେରାଙ୍କର ସରକାରୀ କ୍ୱାର୍ଟର ରହିଛି, ଯେଉଁଠାରେ କି ଆଜି ସକାଳ ଭୋର 5ଟା ସମୟରେ ଭିଜିଲାନ୍ସର ଟିମ୍ ଏଠି ରେଡ୍ କରିଛି ଏବଂ ରେଡ୍ କରିବା ପରେ ଏଠି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ସମସ୍ତ ଯାଞ୍ଚ କରାଯାଉଛି। ତାଙ୍କର ଜମିପଟ୍ଟା କଥା କୁହନ୍ତୁ, ଟଙ୍କା କଥା କୁହନ୍ତୁ, ସୁନା ଗହଣା କଥା କୁହନ୍ତୁ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜକୁ ଭିଜିଲାନ୍ସ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କାହିଁକିନା ପ୍ରସନ୍ନ ବେହେରାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି ଏବଂ ଯେତେବେଳେ ଅଭିଯୋଗ ଆସିଛି ସେତେବେଳେ ଭିଜିଲାନ୍ସ ଟିମ୍ ଏଠି ରେଡ୍ ଚଳାଇଛି।
ସେପଟେ ତାଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ ବୋଲି କହିଛନ୍ତି ପ୍ରସନ୍ନଙ୍କ ପତ୍ନୀ। ତଦନ୍ତ ବେଳେ ଭିଜିଲାନ୍ସକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରାଯାଇଛି। ଏଥିସହିତ ସ୍ୱାମୀଙ୍କୁ ଛାଡ଼ିଦେବା ପାଇଁ ସେ ନିବେଦନ କରିଛନ୍ତି। ଏଥିସହିତ ଘରୁ କେତେକ କାଗଜପତ୍ର ଭିଜିଲାନ୍ସ ସାଙ୍ଗରେ ନେଇଯାଇଥିବା ସେ ସୂଚନା ଦେଇଛନ୍ତି।
ଯୋଉ ଭିଜିଲାନ୍ସ ବାଲା ଆସିଛନ୍ତି ଆଉ ଭୋର 4:30 5ଟା ହେବ। ସବୁ ଡକୁମେଣ୍ଟ ସବୁ ଚେକ୍ କରିବା ପାଇଁ ଆସିଥିଲେ, ନେଇଯାଇଛନ୍ତି। ଆଉ ନାଇଁ, ସେମିତି କିଛି କହିନାହାନ୍ତି। ତାଙ୍କୁ କେମିତି ଫ୍ରି କରାଯାଉ ବୋଲିକି ମୁଁ କହିବି ଆଉ।
ଆପଣଙ୍କୁ ଲାଗୁଛି ସେ ଦୋଷୀ ବୋଲି?
ନାଇଁ।
ମନୀଷ ଅନୁରାଗଙ୍କ ମୃତ୍ୟୁ ପରେ ପୂର୍ବତନ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ କଳା ସାମ୍ରାଜ୍ୟ ଖୋଲିଥିଲା ଗୁମର। କିଭଳି ପ୍ରସନ୍ନ କଳା ସାମ୍ରାଜ୍ୟ ଚଳାଇଥିଲେ ତାର ଚେର ଖୋଜୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ର ସାହୁଙ୍କ ସହ ସୁବାସ ପ୍ରଧାନଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।